ବିଜେପି ଲାଇନ୍ରେ ଏବେ ରାଜ୍ୟ ରାଜନୀତିର ତୁଙ୍ଗ ନେତାଏ। ବରିଷ୍ଠ ନେତା ଦାମ ରାଉତ ଦିଲ୍ଲୀରେ କଥାବାର୍ତ୍ତା କରି ଆସିବା ପରେ ଏବେ ନୂଆ ନୂଆ ନାଁ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। ଖାରବେଳ ସ୍ବାଇଁ, ବ୍ରଜ ତ୍ରିପାଠୀ ଏବଂ ନବୀନ ନନ୍ଦ ବି ଏବେ ପଦ୍ମ ପୋଖରୀ ମୁହାଁ। ଏମାନେ ସମସ୍ତେ ବିଜେପି ସହିତ ମୂଲଚାଲ କରିସାରିଛନ୍ତି, ଖାଲି ବିଜେପିର ଗ୍ରୀନ ସିଗ୍ନାଲକୁ ଅପେକ୍ଷା। ତେବେ ଦାମ ରାଉତ ଲୁଣି ପାଣିରେ ପଦ୍ମ ଫୁଟାଇବାକୁ ଦମ୍ଭ ଦେଖାଉଥିବା ବେଳେ ପୁଅ ସମ୍ବିତ ରାଉତ କିନ୍ତୁ କହୁଛନ୍ତି, ବାପା ଯାହା କରିବେ ପୁଅର କ୍ୟାରିୟରକୁ ନଜରରେ ରଖି ନିଶ୍ଚୟ କରିବେ।
ଦାମ ରାଉତ ଦିଲ୍ଲୀରେ ମୂଲଚାଲ କରି ଫେରିଲେ, ଲୁଣି ପାଣିରେ ପଦ୍ମ ଫୁଟାଇବାକୁ ଦମ୍ଭ ଧରିଲେଣି। ଏଣେ ପୁଅ ସମ୍ବିତ ନିଜ କ୍ୟାରିୟରକୁ ନେଇ ଶଙ୍କାରେ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟିବା ପରେ ଦାମ ତ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଉଛନ୍ତି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରକୁ ଯିଏ ତଡ଼ିବା ପାଇଁ ଲଢ଼ିବେ ତାଙ୍କ ସାଙ୍ଗରେ ସିଏ ମିଶିବେ। ବିଜେପି ସହିତ ଏହି ସର୍ତ୍ତ ରଖିଛନ୍ତି ଆଉ ଲୁଣି ପାଣିରେ ପଦ୍ମ ଫୁଟାଇବେ ବୋଲି କହିଛନ୍ତି। ସେପଟେ ଶାସକ ବିଜେଡିରେ ଏବେ ବି ଥିବା ଦାମଙ୍କ ପୁଅ ସମ୍ବିତ ପାତ୍ର ବାପାଙ୍କୁ ଚେତେଇ ବି ଦେଇଛନ୍ତି। ସମ୍ବିତ ଏବେ ବି ପାରାଦୀପ ପାଇଁ ଟିକେଟ୍ ରେସ୍ରେ ଅଛନ୍ତି। ଦାମବାବୁ ପୁଅ ସମ୍ବିତଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି। ତେଣୁ ସମ୍ବିତ କହିଛନ୍ତି, ବାପା ଯାହା କରିବେ ପୁଅର କ୍ୟାରିୟର ପ୍ରତି ଧ୍ୟାନ ରଖିବେ।
ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହେଇଥିଲା। କାଲି ମୁଁ ଯାଇଥିଲି କେବଳ ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା କରିବା ପାଇଁ, କାହିଁକିନା ମୁଖ୍ୟତଃ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ କଥା ବୁଝୁଛନ୍ତି। ତାଙ୍କୁ କେତୋଟି କଥା ମୁଁ କହିଲି। ମୁଁ କହିଲି ଏଇସବୁ କଥା ଆପଣ ହାଇକମାଣ୍ଡଠୁ ବୁଝନ୍ତୁ, ମୋତେ କହିବେ, ତାପରେ ମିଶିବା କଥା ଚିନ୍ତା କରିବା। ଏ ଲୁଣି ପାଣିକି ମାଡ୍ରାସରେ, ତାମିଲନାଡ଼ୁରେ ଲୁଣି ପାଣିକି ପୁଣି ମିଠା ପାଣି କରି ପିଇବା ପାଣି ଯୋଗାଉଛନ୍ତି। ତ ଜ୍ଞାନ ବିଜ୍ଞାନ ଏତେ ବଢ଼ୁଛି, ତେଣୁ ଯେଉଁଠି ଲୁଣି ପାଣି ଅଛି ତାକୁ ମିଠା ପାଣି କରିକି ପଦ୍ମ ଫୁଟିବାର କିଛି ଅସୁବିଧା ଅଛି?
ଆଜ୍ଞା, ମୋ ପାଇଁ ଆଜିକା ଡେଟ୍ରେ ଯାହା ଅଛି, ଆଜିକା ଡେଟ୍ରେ ମୋ ପାଇଁ ବିଜୁ ଜନତା ଦଳ ନାଁଟା ସଫିସିଏଣ୍ଟ। ତେଣୁ ମୋର ଆଉ କିଛି ଆବଶ୍ୟକତା ନାହିଁ। ବାପାଙ୍କ ନାଁଟା ତ ମୋ ସେ ଯୋଡ଼ି ରହିଛି।
ଏପଟେ ଖାଲି ଦାମବାବୁ ନୁହନ୍ତି, ତାଙ୍କ ପଛକୁ ଖାରବେଳ ସ୍ବାଇଁ, ବ୍ରଜ ତ୍ରିପାଠୀ ଏବଂ ନବୀନ ନନ୍ଦ ବି ପଦ୍ମ ପୋଖରୀ ମୁହାଁ ହେଲେଣି। ଦିଲ୍ଲୀରୁ ଧର୍ମେନ୍ଦ୍ରଙ୍କ ସହିତ ଦାମବାବୁ କଥା ହୋଇ ଫେରିବା ପରେ ନବୀନ ନନ୍ଦ ତାଙ୍କୁ ଭେଟିଛନ୍ତି। ଖାରବେଳ ସ୍ବାଇଁ ବି ଗତକାଲି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସହିତ ଆଲୋଚନା କରିଛନ୍ତି। ବିଜେପିକୁ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏପଟେ ଦାମଙ୍କୁ ଦିଲ୍ଲୀ ନେଇ ଯାଇଥିବା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଅନେକ ନେତା ଲାଇନରେ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନେବେ।
ବ୍ରଜବାବୁ ଆଉ ମୁଁ ଆମର MP ପଦ ପାଇଁ ଲଢ଼ିବାକୁ ଆମର ଆଗ୍ରହ। ଆମେ ଅତୀତରେ ମଧ୍ୟ ବାରମ୍ବାର ଜିତିଛୁ। ମେଣ୍ଟ ହେବା ପାଇଁ ଯେତେବେଳେ ବିଜେପି ସାଙ୍ଗରେ କଥାବାର୍ତ୍ତା ହେଇଥିଲା 5 ବର୍ଷ ତଳେ, ସେତେବେଳେ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଏମାନେ ଆସିଥିଲେ। ସେତେବେଳେ ତ ମୋ ନିଜ ତରଫରୁ କହିଥିଲି ଯେ ପଦ୍ମଫୁଲ ଚିହ୍ନରେ ଲଢ଼ିବାକୁ ମୁଁ ରାଜି ଅଛି।
ଆମେ ପ୍ରକୃତରେ ଯିଏ ଏ ସରକାରକୁ ହଟେଇ ପାରିବ ତାଙ୍କରି ସାଙ୍ଗେ ରହିବୁ, ତାଙ୍କୁ ସମର୍ଥନ ଦେବୁ। ମୁଁ ତାଙ୍କ ସାଙ୍ଗେ ସହମତ, ଦାମବାବୁ ସାଙ୍ଗେ ସହମତ।
ଆମେ ତ ନବୀନ ବାବୁଙ୍କ ବିରୋଧରେ ଲଢ଼ୁଛୁ। ସେ ଥିଲେ ନବୀନ ବାବୁଙ୍କ ସାଙ୍ଗରେ, ଏବେ ସେ ନବୀନ ବାବୁଙ୍କ ବିରୋଧରେ ଲଢ଼ିବା ପାଇଁ ଚାହୁଁଛନ୍ତି। ପାର୍ଟି ନାହିଁ, ଓଡ଼ିଶାବାସୀ ଗ୍ରହଣ କରିବେ।